ବହୁ ପ୍ରତୀକ୍ଷାର ଅନ୍ତ, ଶୁଭେନ୍ଦୁଙ୍କ ହାତରେ ପଶ୍ଚିମବଙ୍ଗ ମଙ୍ଗ। ଶୁଭେନ୍ଦୁ ଅଧିକାରୀ ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳର ବୈଠକରେ ବାଜିଛି ମୋହର। ବିଧିବଦ୍ଧ ଭାବେ ଘୋଷଣା କଲେ ଶାହ। କାଲି 11ଟାରେ ନେବେ ଶପଥ। ଅନେକ ଚର୍ଚ୍ଚା, ଅନେକ ଆଲୋଚନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପଶ୍ଚିମବଙ୍ଗ ଭଳି ରାଜ୍ୟରେ ବିଜେପି ପ୍ରଥମ କରି ଶାସନ ଗାଦିରେ ଅଳଙ୍କୃତ ହେବେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗର ଟାଣୁଆ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ଭାରତୀୟ ଜନତା ପାର୍ଟି ଭରସା କରିଛି। ଆଜି ଅପରାହ୍ନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବିଜେପି ବିଧାୟକ ଦଳର ବୈଠକରେ ବହୁ ବିଚାର ବିମର୍ଶ ପରେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା ହୋଇଛି। ବିଧିବଦ୍ଧ ଭାବେ ଏହାକୁ ଘୋଷଣା କଲେ ଗୃହମନ୍ତ୍ରୀ ଅମିତ ଶାହ।
लगभग 8 प्रस्ताव और समर्थन प्राप्त हुए हैं और सभी प्रस्ताव और समर्थन एक ही नाम के मिले हैं। उसके बाद दूसरे नाम के लिए भी सबको समय दिया गया, पर्याप्त समय दिया गया, मगर कोई दूसरा नाम नहीं आया है। इसलिए केंद्रीय पर्यवेक्षक के रूप में मैं श्री शुभेंदु अधिकारी जी को पश्चिम बंगाल विधानमंडल दल के नेता के रूप में निर्वाचित घोषित करता हूं।
ଦୀର୍ଘ 15 ବର୍ଷ ହେଲା ପଶ୍ଚିମବଙ୍ଗକୁ ଶାସନ କରି ଆସୁଥିବା ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ହଟେଇଛି ବିଜେପି। ମମତାଙ୍କ ଉପରେ ଜନ ଅସନ୍ତୋଷ ଏପରି ଥିଲା ଯେ ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀରେ ଶୁଭେନ୍ଦୁଙ୍କଠାରୁ 15,105 ଖଣ୍ଡ ଭୋଟରେ ପରାଜୟ ବରଣ କରିଛନ୍ତି ମମତା। ନିର୍ବାଚନ ଫଳାଫଳ ପରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। ନିଜର ପିଏଙ୍କୁ ହରାଇ ବ୍ୟକ୍ତିଗତ ଭାବେ ଭାଙ୍ଗି ପଡ଼ିଥିବା ଶୁଭେନ୍ଦୁଙ୍କୁ ଆଜି ନିଜ ଦଳ ଏକ ଐତିହାସିକ ଉପହାର ଦେଇଛି, ଆଉ ପଶ୍ଚିମବଙ୍ଗକୁ ମିଳିଛି ଏକ ନୂଆ ଶାସନ ଭାର। ଚଳିତ ନିର୍ବାଚନରେ ପଶ୍ଚିମବଙ୍ଗରେ ଟିଏମସି ତଥା ମମତାଙ୍କ ଗଡ଼ ଭାଙ୍ଗିବା ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଶୁଭେନ୍ଦୁଙ୍କ ଟିମ୍ ମମତାଙ୍କ ଏକ ବଳିଷ୍ଠ ଶାସନକୁ ହରାଇ କେନ୍ଦ୍ର ସରକାରଙ୍କ ଦମ୍ଭ ଆହୁରି ବଢ଼ାଇଛି।
2011 में 3 सीट से आज की 200 पार हमारे लिए एक अविस्मरणीय यात्रा है। इस बड़ी विजय के लिए मैं महाप्रभु श्री जगन्नाथ जी को कोटि कोटि प्रणाम करता हूँ। महाप्रभु जी के आशीर्वाद से ये असंभव संभव हुआ है और माँ काली की भी जो आशीर्वाद है, उसी पर ही वो संभव हुआ है। हम दोनों राज्यों के लोग महाप्रभु श्री जगन्नाथ जी को सिर्फ भक्ति नहीं करते हैं, दिल से प्यार करते हैं। अगले चल के महाप्रभु के आशीर्वाद से हम दोनों राज्यों में और भी प्यार निश्चित रूप से बढ़ेगा। ये विजय यात्रा में हर एक कार्यकर्ता शामिल है जो बंगाल को प्यार करते हैं, जो भारत को भी प्यार करते हैं।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ରେ ଶୁଭେନ୍ଦୁ ଅଧିକାରୀ ଭବାନୀପୁର ନିର୍ବାଚନ ମଣ୍ଡଳୀରୁ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ବିପକ୍ଷରେ ବିଜୟୀ ହୋଇଥିଲେ। ଏହି ଆସନରେ ଶୁଭେନ୍ଦୁଙ୍କୁ 73,917 ଖଣ୍ଡ ଭୋଟ ମିଳିଥିଲା। ମମତା ବାନାର୍ଜୀ 58,812 ଖଣ୍ଡ ଭୋଟ ପାଇଥିଲେ। ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀ 15,105 ଖଣ୍ଡ ଭୋଟ ବ୍ୟବଧାନରେ ଭବାନୀପୁର ଆସନରୁ ବିଜୟୀ ହୋଇଥିଲେ। ସେହିପରି ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ପବିତ୍ର କରଙ୍କୁ 9665 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଏଠାରେ ଶୁଭେନ୍ଦୁଙ୍କୁ 1,27,301 ଖଣ୍ଡ ଭୋଟ ମିଳିଥିଲା। ଗୋଟିଏ ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀ ଦୁଇଟି ଆସନରୁ ବିଜୟୀ ହୋଇଛନ୍ତି। ତେବେ ଓଡ଼ିଶାର ଫର୍ମୁଲା ପଶ୍ଚିମବଙ୍ଗରେ ମଧ୍ୟ ରିପିଟ୍ ହୋଇପାରେ ବୋଲି ମଧ୍ୟ ଶୁଣିବାକୁ ମିଳିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସମେତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, ଯେଉଁଥିରେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିପାରନ୍ତି। ତେବେ ଶାହଙ୍କ ଘୋଷଣା ପରେ ସ୍ପଷ୍ଟ ହୋଇଛି ସମସ୍ତ ଚିତ୍ର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।